ପକ୍କା ରାସ୍ତାଟେ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ଗାଁ ଲୋକେ, କେହି ଶୁଣିଲେନି। ତେଣୁ ପ୍ରତିବାଦରେ କାଦୁଅ ପଚପଚ ରାସ୍ତାରେ ଧାନ ରୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ହଳଦୀ ଗାଁର। ବିଡ଼ମ୍ବନାର କଥା ହେଉଛି, ଏ ଗାଁ ହେଉଛି ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଗାଁ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ପାଟଖଲିଆ, ଦଲବେଡ଼ା ଓ ଚନ୍ଦାହାଣ୍ଡି ପଞ୍ଚାୟତର 20 ଖଣ୍ଡ ଗାଁ ଲୋକେ। ହସ୍ପିଟାଲକୁ ଯାଆନ୍ତି, ରାସ୍ତା ଖରାପ ଥିବାରୁ ଲୋକେ ବହୁ ହଇରାଣ ହେଉଛନ୍ତି। ତେଣୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ବିଧାୟକ, ସାଂସଦ ସମସ୍ତଙ୍କ ପାଖରେ ସେମାନେ ଅଭିଯୋଗ କରିଥିଲେ। ରାସ୍ତା ପାଇଁ ଜୁନ୍ 1ରେ ନବରଙ୍ଗପୁର ସାଂସଦ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ 3 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ରାସ୍ତା ତିଆରି ହୋଇପାରିଲା ନାହିଁ। ତେଣୁ ଲୋକଙ୍କ ବା ଲୋକ ରାଗରେ ରାସ୍ତା ଉପରେ ଧାନ ରୋଇଛନ୍ତି।
ପ୍ରତିବାଦ କରିଛୁ, ଏ ଗାଁରେ ଧାନ ରୁଆ କରିଛୁ। ଆଗାମୀ ଦିନରେ ଯଦି ଏ ପ୍ରକାର ଯଦି ଉନ୍ନତିମୂଳକ କାର୍ଯ୍ୟ ଯଦି ନ ହୁଏ, ଗାଁର ବିକାଶ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ବହୁତ ସମସ୍ୟା ଅଛି। ସେ ସମସ୍ୟାକୁ ନେଇ ଆମେ ଆଜି ସମସ୍ତଙ୍କୁ ଜଣାଉଛୁ, ଏମଏଲଏ ଏମପିକୁ ଜଣାଇଛୁ, ସରପଞ୍ଚକୁ ଜଣାଇଛୁ। କେସ୍ଟା ଆମ ଶୁଣୁନାହାନ୍ତି ଆମର ଅଭିଯୋଗଟା। ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଆଉ ରାସ୍ତାରେ ଆମେ ପଲାରୁଆ କରିଛୁ।
ସେଇଟା ଆରଡିରେ ଅଲରେଡି ଆରଡି ଡିପାର୍ଟମେଣ୍ଟ ତାକୁ ଟେକଅପ୍ କରିଛି ଆଉ ଫଣ୍ଡସ୍ ମଧ୍ୟ ସାଙ୍କସନ ହେଇଛି। ଆପଣଙ୍କର ଇନଫର୍ମେସନ ଆଭେଲେବଲ ୱିଥ୍ ମି। ଆଉ ଏଇଟା ଶୀଘ୍ର କାମ ଆରମ୍ଭ ହବ ବୋଲିକି ଯାହା କନସର୍ନ ଡିପାର୍ଟମେଣ୍ଟ କଥା କହୁଛନ୍ତି। ନା, ସେଇଟା ଅଲରେଡି ସାଙ୍କସନ ହେଇଛି। ସେଇଟା ଆମର ଇଏ ବି ଫାଉଣ୍ଡେସନ ବି ଦେଇଛନ୍ତି ଲୋକାଲ ଏମପି, ଏମଏଲଏ। ମୋ ପାଖରେ ଯାହା ଇନଫର୍ମେସନ ଅଛି, ତାର ଭିତ୍ତିପ୍ରସ୍ତର ବି ହେଇଛି। ଖୁବ ଶୀଘ୍ର ଆରମ୍ଭ ହବ। ସେ କନସର୍ନ ଡିପାର୍ଟମେଣ୍ଟ ସହିତ କେବେ ତାଙ୍କେ ଆରମ୍ଭ କରିବେ, ମୁଁ ଫଲୋ କରୁଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ତ୍ରିନାଥ ଧରୁଆ, ଝରିଗାଁ ପ୍ରତିନିଧି। ତ୍ରିନାଥ, ଇଏ ରାସ୍ତାର ଅବସ୍ଥା ଯାହା ଆମେ ଦେଖୁଛୁ, ଏକଦମ କାଦୁଅ ପଚପଚ, ଯେଉଁଠି ଲୋକେ ଧାନ ରୋଇଛନ୍ତି। ବିଡ଼ମ୍ବନାର ବିଷୟ, ଆମେ ଭାବୁଛୁ ବୋଧହୁଏ ସାଂସଦ ଗାଁକୁ କେବେ ଆସିନାହାନ୍ତି, କାରଣ ସାଂସଦ ଯଦି ଗାଁକୁ ଆସିଥାନ୍ତେ ତାହେଲେ ତାଙ୍କ ଗାଁର ରାସ୍ତା ଏମିତି ହେଇନଥାନ୍ତା।
ଦେଖନ୍ତୁ ପୂଜା, ଯୋଉ କାଦୁଅ ପଚ ପଚ ରାସ୍ତାରେ ଧାନ ରୋଇଛନ୍ତି ଗ୍ରାମବାସୀ, ଏହା ହଉଛି ଚନ୍ଦାହାଣ୍ଡି ବ୍ଲକର ହଳଦୀ ଗାଁର ଦୃଶ୍ୟ। ଯୋଉ ରାସ୍ତା ରହିଛି ପୁରା କାଦୁଅ ରାସ୍ତା। ବାରମ୍ବାର ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଗାଁକୁ ପକ୍କା ରାସ୍ତା ଦିଆଯାଉ, କିନ୍ତୁ ଏପର୍ଯ୍ୟନ୍ତ ପକ୍କା ରାସ୍ତାଟି ହେଇପାରିଲା ନାହିଁ। ତା ପକ୍କା ରାସ୍ତା ହେଇପାରିଲା ନାହିଁ। ଯଦି ପକ୍କା ରାସ୍ତା ନ ହେବାରୁ ଗାଁବାସୀ ଅସନ୍ତୁଷ୍ଟ ହୋଇ କାଲି ପ୍ରତିବାଦ ସ୍ୱରୂପ ସେଇ ରାସ୍ତାରେ, କାଦୁଅ ପଚ ପଚ ରାସ୍ତାରେ ଧାନ ରୋଇଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଡ କଥା ହେଲା ଯେ ଯୋଉ ହଳଦୀ ଗାଁଟି ରହିଛି, ଏହା ଚନ୍ଦାହାଣ୍ଡି ବ୍ଲକର, ଯେଉଁ ଗାଁରେ କି ଝରିଗାଁ ନିର୍ବାଚନ ମଣ୍ଡଳୀ ବା ଚନ୍ଦାହାଣ୍ଡି ବ୍ଲକର ସାଂସଦ ଅଛନ୍ତି ଏବଂ ବିଧାୟକ ବି ଅଛନ୍ତି। ତ ବାରମ୍ବାର ସାଂସଦ ଏବଂ ବିଧାୟକଙ୍କୁ ଅଭିଯୋଗ କରୁଛନ୍ତି ରାସ୍ତା ପାଇଁ।
ତ୍ରିନାଥ, ପ୍ରଶାସନ ତ କହୁଛି ଯେ ଖୁବ ଶୀଘ୍ର କାମ ଆରମ୍ଭ ହେଇଯିବ, କିନ୍ତୁ ଏତେ ବର୍ଷ ହବ ଲୋକ କାହିଁକି ଏମିତି ଅବସ୍ଥାରେ ପଡି ରହିଛନ୍ତି ରାସ୍ତା ପାଇଁ? ଖାସ କରି ସାଂସଦ ଏବଂ ବିଧାୟକଙ୍କର ପ୍ରତିକ୍ରିୟା ଏ ବାବଦରେ ନେଇଛନ୍ତି କି ଆପଣ?
ଦେଖନ୍ତୁ, ସାଂସଦ ଏବଂ ବିଧାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନଥିଲା। ତ ଯଦି ପ୍ରଶାସନ କହୁଛି ଯେ ରାସ୍ତାଟି ଶୀଘ୍ର ହବ, ତେବେ ଏଠି ମୁଁ କହି ରଖିବା ପାଇଁ 3 ମାସ ତଳେ ଶିଳାନ୍ୟାସ କରିଛନ୍ତି, ତ ଏପର୍ଯ୍ୟନ୍ତ କୌଣସି ସେଠି କାମ ଆରମ୍ଭ ହେଇନାହିଁ ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।